ଆ ଚୁମକି। ସାର୍, ମୁଁ ବାପାଙ୍କୁ ଦେଖା କରିବାକୁ ଚାହୁଁଛି ସାର୍। ଏଇ ନିଅନ୍ତୁ ସାର୍, ମୁଁ 100 ଟଙ୍କା ନେଇ ଆସିଛି, ଦେଖା କରିଦିଅନ୍ତୁ ପ୍ଲିଜ୍ ସାର୍।
ସାର୍, ଅବିନାଶ ବାବୁଙ୍କୁ ଦେଖା କରିବାକୁ ଆସୁଛନ୍ତି।
ଏ, ଏଠିକି ଆସ।
ସାର୍।
ଅବିନାଶ ବାବୁ ତମର କଣ ହେବେ?
ମୋ ବାପା ସାର୍।
ଓ ବାପା।
ହଁ।
ସାର୍, ହାଜତ ଚାବି କୋଉଠି ରଖିବି?
ସେଇଠି ରଖ ବେ।
ଆଜ୍ଞା।
ହଁ ଶୁଣ, ତମ ସାଙ୍ଗରେ ମୋର ଟିକେ କଥାବାର୍ତ୍ତା ଅଛି, ବସ। ମୁଁ ଜାଣିଛି ତମ ବାପା ନିର୍ଦ୍ଦୋଷ, ସେ କିଛି ବି ଅପରାଧ କରିନାହାନ୍ତି।
ହଁ।
ଶୁଣ, ତମେ ଘରକୁ ଯାଇ 50,000 ଟଙ୍କା ନେଇକି ଆସ, ମୁଁ ତମ ବାପାଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିଦେବି।
ସାର୍, ଆପଣଙ୍କୁ ଟଙ୍କା ଦେଇ ବାପାଙ୍କୁ ଘରକୁ ନେଇଗଲେ ସେ କଣ ଆଇନ ଆଗରେ ନିର୍ଦ୍ଦୋଷ ହେଇଯିବେ?
ଆରେ କାଇଁ ସେମିତି କଞ୍ଜୁସ ଭଳିଆ ହଉଛ? ଆଁ? ବାପାଙ୍କ ପ୍ରତି ତମ ମନରେ ଟିକେ ବି ସ୍ନେହ ମମତା ନାହିଁ? ଯାଅ, ପଇସା ନେଇ ଆସ। ଆରେ କଣ ଏମିତି ମୁଣ୍ଡଲ ଭଳିଆ ହଉଛ, ମୋ କଥା ସମଝି ପାରୁନ?
ହଁ ସାର୍, ମୁଁ ସବୁ ବୁଝିପାରୁଛି, ଆପଣ ମୋତେ ଲାଞ୍ଚ ମାଗୁଛନ୍ତି, କିନ୍ତୁ ମୋ ବାପା ତ ନିର୍ଦ୍ଦୋଷ, ମୁଁ ଲାଞ୍ଚ କାହିଁକି ଦେବି?
ଆରେ ତମ ବାପା ଦୋଷୀ କି ନିର୍ଦ୍ଦୋଷ ସେ କଥା ବୁଝିବା ମୋର ଦରକାର ନାହିଁ। ମୋର ଖାଲି ଦରକାର ରକଡ଼ା। ଯାଅ, 50,000 ନେଇକି ଆସ।
ଶୁଣନ୍ତୁ, ୟାଙ୍କ ବାପା ଜଣେ ହାଇକୋର୍ଟ ଆଡଭୋକେଟ୍, ଆଉ ସେ କହିଛନ୍ତି ସେ ଖାଲି ବାପାଙ୍କୁ ବେଲରେ ନେଇ ଆସିବେ।
ବେଲ୍?
ହଁ।
ଠିକ ଅଛି, ତୋ କଥା ଅନୁସାରେ ସେ ବେଲରେ ଚାଲିଯିବେ, ତାପରେ ପୁଣି ଆଉ ଗୋଟାଏ ଦଫାରେ ସେ ଆରେଷ୍ଟ ହେଇଯିବେ। ତାପରେ ତୁ କଣ କରିବୁ? ଆ ଯା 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 ଯା, ଜଲ୍ଦି ଟଙ୍କା ନେଇକି ଆ।
ନାଇଁ ସାର୍, ମୁଁ ସେମିତି ଯିବିନି, ମୋ ବାପାଙ୍କୁ ଦେଖା କରିକି ଯିବି।
ଏଇ ୟାକୁ ତା ବାପା ପାଖକୁ ନେଇଯା।
ଆଜ୍ଞା।
ଆବେ 115।
ଆଜ୍ଞା।
ଗୋଟେ ଚା ନେଇକି ଆ।
ଆଜ୍ଞା।
ବାପା, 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 ଏସବୁ କଣ ହେଇଛି ବାପା? ଏସବୁ କଣ ହେଇଛି ବାପା? ଏସବୁ କଣ ହେଇଛି ବାପା? କଣ ହେଇଛି? କଣ ହେଇଛି ମୋ ବାପାଙ୍କର?
କିଛି ନାହିଁ। ଆରେ ବାବୁ, ଏଇଟା ଥାନା ହାଜତ, ଏଠି କଣ ଭଦ୍ରଲୋକ ଆସନ୍ତି? ଯେତେ ଗୁଣ୍ଡା ବଦମାସ ଆଣ୍ଟି ସୋସିଆଲ। ତମ ବାପା ଏତେ ଭୋକିଲା ମୁଁ କଣ ଜାଣିଥିଲି? ଆ? ନିଜ ଖାଇବା ଖାଇଦେଇ ସେ ଆସାମୀର ଖାଇବା ଛଡ଼େଇ ନେଲେ, ବାସ୍ ତାପରେ ପିଟାପିଟି ମରାମରି।
ମିଛ, ସବୁ ମିଛ, ତମେମାନେ ସବୁ ମିଛ କହୁଛ। ତମେମାନେ ମୋ ବାପାଙ୍କୁ ମାରିଦେବାକୁ ଚାହୁଁଛ। ମୁଁ ଜାଣେ, ମୋ ବାପା ଏଇଠି ରହିଲେ ତମମାନେ ତାକୁ ମାରିଦେବ। ମୁଁ ମୋ ବାପାଙ୍କଠୁ ନେଇଯିବି, ନିଶ୍ଚୟ ନେଇଯିବି, ଏଇନା ନେଇଯିବି। ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ମୋ ବାପାଙ୍କୁ ଯିବାକୁ ଦିଅ। ବାପା, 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 ଛାଡ଼ିଦିଅ ବାପା, ବାପା, ଛାଡ଼ିଦିଅ ମତେ ବାପା।
ଚାଲ ବେ, ଚାଲ। କଣ ଭାବୁଛୁ? କଣ ଭାବୁଛୁ ନିଜକୁ? ଏଇଟା ତ କଲେଜ ନା ନିଜକୁ ଷ୍ଟୁଡେଣ୍ଟ ଲିଡର ଭାବୁଛୁ? ପାଗଳାମି ଦେଖାଉଛୁ? ଓଆଇସି 12 ନମ୍ବର ପରିଡ଼ାକୁ ଚିହ୍ନିନୁ? 2 ମିନିଟ ଲାଗିବନି ତ ପାଗଳାମି ଛଡ଼େଇ ଦେବି। କଲେଜରେ ପାଠ ପଢୁଛୁ, ଲିମିଟ ଭିତରେ ରହ। ଦାଦାଗିରି ଦେଖେଇବୁ ତ ଗୋଡ଼ ହାତ ଭାଙ୍ଗି ତୋ ବୋପା ପାଖରେ ପକେଇଦେବି, ତୋ ହିରୋଗିରି ଛଡ଼େଇ ଦେବି। ଆବେ କଣ କହୁଥିଲୁ ତୁ? ଆଁ, କଣ କହୁଥିଲୁ ତୁ? ତୋ ବୋପାକୁ ଆମେ ମାରିଦେବୁ? ଆଁ? ମାରିଦେବି, ମାରିଦେବି, ଆବେ ସେ ସେଲ୍ ଭିତରେ ମାରିଦେବି। କଣ କରିବୁ ତୁ? କଣ କରିବୁ ତୁ?
ମୁଁ ଡିଜିକୁ ଦେଖା କରିବି, ଏଠି କଣ ସବୁ ଚାଲିଛି ସବୁ କହିଦେବି।
ଇଜି।
ଆବେ, ଡିଜିକୁ କହିଲେ ଡିଜି କ'ଣ କରିବେ? ବେଶୀ ଟୁ ବେଶୀ ଟ୍ରାନ୍ସଫର କରିଦେବେ, ନହେଲେ ସସ୍ପେଣ୍ଡ କରିଦେବେ। ଯା, କୋ ବୋପାକୁ କହିବୁ ଯା। ଆବେ, କେହି ମୋ ବାଳ ବି ବଙ୍କା କରିପାରିବେନି। ତମ ଭଳିଆ ଷ୍ଟୁଡେଣ୍ଟ ମାନେ ଭାବନ୍ତି ଦେଶଟାକୁ ଓଲଟେଇ ଦେବେ, ସମାଜରେ ବିପ୍ଳବ ଆଣିବେ, ସିଷ୍ଟମ ଚେଞ୍ଜ କରିଦେବେ, କିନ୍ତୁ ନିଜେ ନିଜେ କ'ଣ କରନ୍ତି ଜାଣିଛୁ? ପଲିଟିକାଲ ଲୋକମାନଙ୍କର ଚାମଚା ବନିଯାଆନ୍ତି, ଗୋଲାମ ଗୋଲାମ। ସ୍ଲୋଗାନ ଦିଅନ୍ତି, ଧାରଣା ଦିଅନ୍ତି, ମେରା ଭାରତ ମହାନ। କିନ୍ତୁ ଆମେ ଶାସନ କରୁ। ଆମ ରାଜ ଚାଲିଥିଲା, ଚାଲିଛି ଆଉ ଚାଲିବ।
ହଁ, ଠିକ କହିଛନ୍ତି ଆପଣ। ଏଇନେ ଆପଣଙ୍କର ସମୟ ଚାଲିଛି। ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଜୟ ଜୟକାର ଚାଲିଛି। କିନ୍ତୁ ମନେ ରଖନ୍ତୁ, ଦିନେ ଆମର ବି ସମୟ ଆସିବ, ଯୋଉଦିନ ସବୁ ଷ୍ଟୁଡେଣ୍ଟ ଏକଜୁଟ ହେବେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଆଉ ଜାଣନ୍ତି ସେଦିନ କ'ଣ ହବ? ଏଇଟା ଦେଖିଛନ୍ତି, ପାଞ୍ଚ ଅଙ୍ଗୁଳି ମିଶିଲେ ନିଶ୍ଚୟ କିଛି ହବ। ପରିବର୍ତ୍ତନ, ବିପ୍ଳବ।
ଆରେ ଯା, ବହୁତ ଦେଖିଛି। ଛାତ୍ର ଏକତା ଜିନ୍ଦାବାଦ ବହୁତ ଶୁଣିଛି, ବହୁତ ଶୁଣିଛି। ଆରେ, ତୋ ଭଳିଆ ବହୁତ ଦେଖିଛି, ହଜାର ହଜାର ଦେଖିଛି।
ହଁ, ହଜାର ହଜାର ଦେଖିଥିବେ। ତାଙ୍କରି ଭିତରୁ କେହି ଜଣେ ଅର୍ଜୁନ ଥିବ, ଯିଏକି ଆପଣଙ୍କ ଭଳିଆ କୌରବ ମାନଙ୍କର ସର୍ବନାଶ କରିବା ପାଇଁ ଯଥେଷ୍ଟ ହବ।
ହଉ ବେ, ଭାଷଣ ବନ୍ଦ କର, ଚାଲ ଫୁଟ।
ହଁ, ଯାଉଛି, ମୁଁ ଯାଉଛି, କିନ୍ତୁ ମୁଁ ଆସିବି, ଆପଣଙ୍କ ପାଇଁ ଆସିବି। ମତେ ଆସିବାକୁ ପଡ଼ିବ। ମୁଁ ମୋ ବୋଉ ରାଣ ଖାଇ କହୁଛି, ନିଶ୍ଚୟ ଆସିବି।
ସାର୍, ଆପଣଙ୍କର ପେନ୍ ସାର୍।
ମୁଁ ଆସିବି, ନିଶ୍ଚୟ ଆସିବି।
ସାର୍, ଏ ପିଲାଟା 1000 ଜଣଙ୍କ ଭିତରୁ ସେ ଜଣକ ନୁହଁ।